ତ ଫ୍ରେଣ୍ଡସ୍, ଆପଣଙ୍କ ୱାଇଟି ଷ୍ଟୁଡ଼ିଓରେ ଆପଣଙ୍କୁ ଏକ ନ୍ୟୁ ଅପଡେଟ୍ ଦେଖିବାକୁ ମିଳୁଥିବ। ପୁରୁଣା ୱାଇଟି ଷ୍ଟୁଡ଼ିଓଟିକୁ ଦେଖିଲେ ଆପଣମାନେ ଜାଣିପାରିବେ। ଦେଖନ୍ତୁ, ପୁରୁଣା ୱାଇଟି ଷ୍ଟୁଡ଼ିଓରେ କିଛି ଏହିପରି ଦେଖାଯାଉଥିଲା, ହେଲେ ଏଇଠି କିଛି ବି ଲୋଗୋ ନାହିଁ। କିନ୍ତୁ ଗୋଟିଏ ଛୋଟିଆ ଅପଡେଟ୍ଟି ଆପଣଙ୍କର ଜାଣିବା ନିହାତି ଦରକାର। ତ ନ୍ୟୁ ଅପଡେଟ୍ରେ ଦେଖନ୍ତୁ, ଏମିତି କିଛି ପ୍ଲସ୍ ଆଇକନ୍ ଦେଖିବାକୁ ମିଳୁଥିବ। ତ କାହାରି ଯଦି ଏହିପରି ଅପଡେଟ୍ ଆସିଥିବ, କମେଣ୍ଟ କରି ନିହାତି ଜଣାଇବେ ଏବଂ ଯଦି ଆସିନାହିଁ, ତେବେ ପ୍ଲେ ଷ୍ଟୋରକୁ ଯାଇକି ୱାଇଟି ଷ୍ଟୁଡ଼ିଓକୁ ଅପଡେଟ୍ କରି ନିଅନ୍ତୁ, ମେ ବି ଆସିଯାଇପାରେ। ତ ଚାଲନ୍ତୁ, ଆଉ ଡେରି ନକରି କଥା ହେବା ଏଇ ଅପଡେଟ୍ଟି ବିଷୟରେ। ତ ଏହି ପ୍ଲସ୍ ଆଇକନ୍ଟିର ମାନେ କ'ଣ? ତ ଆପଣମାନେ ଯେତେବେଳେ ୟୁଟ୍ୟୁବ୍ ଆପ୍ଲିକେସନଟିକୁ ଓପେନ୍ କରୁଛନ୍ତି, ସେତେବେଳେ ତଳେ ମିଡିଲରେ ଗୋଟିଏ ପ୍ଲସ୍ ଆଇକନ୍ ଦେଖିବାକୁ ମିଳେ। ତ ସେଇ ପ୍ଲସ୍ ଆଇକନ୍ଟିକୁ ହିଁ ଏହି ୱାଇଟି ଷ୍ଟୁଡ଼ିଓରେ ଦେଇଦେଇଛି। କିନ୍ତୁ ୟୁଟ୍ୟୁବ୍ ଆପ୍ଲିକେସନର ପ୍ଲସ୍ ଆଇକନ୍ରେ ଯେତିକି ସବୁ ଅପସନ୍ ଦେଇଛି, ସେ ସବୁ ଅପସନ୍ ୱାଇଟି ଷ୍ଟୁଡ଼ିଓରେ ଦେଇନାହିଁ, କେବଳ ଭିଡ଼ିଓ ଅପଲୋଡ଼ ଅପସନ୍ଟି ଦେଇଛି। ମେ ବି ସେ ଅପସନ୍ ଗୁଡ଼ିକ ଆଗକୁ ଆସିପାରେ। ଏଇଠି ଦେଖନ୍ତୁ, ଯେମିତି ହିଁ ପ୍ଲସ୍ ଆଇକନ୍ରେ ଓକେ କରିବେ, ଦେନ୍ ଯେକୌଣସି ଗୋଟିଏ ଭିଡ଼ିଓକୁ ଚୁଜ୍ କରିନିଅନ୍ତୁ, ଯେଉଁଟାକି ଅପଲୋଡ଼ କରିବାର ଥିବ। ତ ମୁଁ ଡେମୋ ପାଇଁ ଏଇ ଭିଡ଼ିଓଟିକୁ ସିଲେକ୍ଟ କରିନେଉଛି। ଆଉ ଭିଡ଼ିଓ ସିଲେକ୍ଟ କରିସାରିବା ପରେ ଏଇଠି କ'ଣ କ'ଣ ଆସୁଛି ଦେଖନ୍ତୁ, ସେଇ ସେମ୍ ଟାଇଟେଲ୍, ଭିଜିବିଲିଟି। ତ ଯାହାର ବି ୟୁଟ୍ୟୁବ୍ ଚ୍ୟାନେଲ୍ଟି ମନିଟାଇଜେସନ୍ ହେଇଥିବ, ତାର ଏଇଠି ଭିଜିବିଲିଟି ତଳେ ମନିଟାଇଜେସନ୍ ଅପସନ୍ଟି ଆସୁଛି, ଯେଉଁଟାକି ଆପଣମାନେ ଭିଡ଼ିଓ ଅପଲୋଡ଼ କଲା ପରେ ମନିଟାଇଜେସନ୍ଟି ଅନ୍ କରିକି ଭିଡ଼ିଓଟିକୁ ପବ୍ଲିଶ କରୁଛନ୍ତି। ଯେହେତୁ ମୋର ଏହି ଚ୍ୟାନେଲଟି ମନିଟାଇଜେସନ୍ ହୋଇନାହିଁ, ସେଥିପାଇଁ ସେ ଅପସନ୍ଟି ଶୋ କରୁନାହିଁ। ତ ଫ୍ରେଣ୍ଡସ୍, ବିଶେଷ କିଛି ଏକ୍ସଟ୍ରା ଅପସନ୍ ଆଣିନାହିଁ। ୟୁଟ୍ୟୁବ୍ ଆପ୍ଲିକେସନରେ ଯେମିତି ଅପଲୋଡ଼ କରିହେଉଥିଲା, ସେମ୍ ୱାଇଟି ଷ୍ଟୁଡ଼ିଓରେ ବି ସେହି ଫିଚର୍ସ ଆସିଛି। ଯଦି ଆଉ କିଛି ଏକ୍ସଟ୍ରା ଅପସନ୍ ଆସିଥାନ୍ତା, ଯେପରିକି ଏଣ୍ଡ ସ୍କ୍ରିନ୍, I card, ଏଇଭଳି କିଛି ଏକ୍ସଟ୍ରା ଅପସନ୍ ଆସିଥିଲେ ମୋ ମତରେ ଆହୁରି ଭଲ ହୁଅନ୍ତା। ତ ଫ୍ୟୁଚରରେ ୱାଇଟି ଷ୍ଟୁଡ଼ିଓରେ ଆଗକୁ ସେଭଳି କିଛି ଏକ୍ସଟ୍ରା ଅପସନ୍ ଆସିପାରେ। ତ ଫ୍ରେଣ୍ଡସ୍, ଏ ଥିଲା ଆଜିକା ଭିଡ଼ିଓଟି। ଏଇଭଳି ନ୍ୟୁ ନ୍ୟୁ ଅପଡେଟ୍ ଇନଫର୍ମେସନ୍ ପାଇବା ପାଇଁ ଆମ ଚ୍ୟାନେଲ୍ ସହ ଯୋଡ଼ି ହେଇ ରୁହନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥାନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଟିପି ଅଲ୍ ନୋଟିଫିକେସନରେ ସିଲେକ୍ଟ କରିଦିଅନ୍ତୁ।